ସେମିଫାଇନାଲରେ ପ୍ରବେଶ କଲା ଭାରତୀୟ ମହିଳା ଦଳ। ଫାଇନାଲରେ ପ୍ରବେଶ ପାଇଁ ଚେଷ୍ଟା କରିବ ଭାରତ। ବିଶ୍ୱ ଓ ଭାରତର ପ୍ରଥମ କ୍ରିକେଟର ଭାବେ ଇତିହାସ ରଚିଲେ ହରମନପ୍ରୀତ କୌର। ନିଜର 150ତମ ଅନ୍ତରାଷ୍ଟ୍ରୀୟ ଟି-20 ମ୍ୟାଚ୍ ଖେଳି ରେକର୍ଡ କଲେ ହରମନପ୍ରୀତ। ମହିଳା ଟି-20 ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିଛି ଭାରତୀୟ ମହିଳା ଟିମ୍। ଦକ୍ଷିଣ ଆଫ୍ରିକାରେ ଚାଲିଥିବା ଆଇସିସି ମହିଳା ଟି-20 ବିଶ୍ୱକପ୍ରେ ଆୟରଲ୍ୟାଣ୍ଡକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଗ୍ରୁପ୍ 2ରୁ ଇଂଲଣ୍ଡ ଦଳ ପରେ ଭାରତ ଦ୍ୱିତୀୟ ଦଳ ଭାବେ ସେମିଫାଇନାଲରେ ଏଣ୍ଟ୍ରି କରିଛି। ଗତକାଲି ବର୍ଷା ଯୋଗୁଁ ବାଧାପ୍ରାପ୍ତ ମ୍ୟାଚ୍ରେ ଡକୱର୍ଥ ଲୁଇସ୍ ନିୟମ ବଳରେ ଭାରତ ଆୟରଲ୍ୟାଣ୍ଡକୁ 5 ରନ୍ରେ ପରାସ୍ତ କରିଛି। ଭାରତୀୟ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ବେଳେ ଆୟରଲ୍ୟାଣ୍ଡକୁ 156 ରନ୍ର ଟାର୍ଗେଟ୍ ଦେଇଥିଲା। ଆୟରଲ୍ୟାଣ୍ଡ ଟିମ୍ 8 ଓଭର 2ଟି ବଲ୍ ଖେଳି 54 ରନ୍ କରି 2ଟି ୱିକେଟ୍ ହରାଇବା ପରେ ବର୍ଷା ଆରମ୍ଭ ହୋଇଯାଇଥିଲା ଏବଂ ମଝିରୁ ଖେଳକୁ ବନ୍ଦ କରାଯାଇଥିଲା। ବର୍ଷା ନ ଥମିବାରୁ ଶେଷରେ ଖେଳକୁ ରଦ୍ଦ କରାଯାଇଥିଲା ଏବଂ ପରିଶେଷରେ ଭାରତୀୟ ଦଳକୁ ବିଜୟୀ ଘୋଷଣା କରାଯାଇଥିଲା। ଏହି ବିଜୟ ସହ ଭାରତ ତୃତୀୟ ଦଳ ଭାବେ ମହିଳା ଟି-20 ବିଶ୍ୱକପ୍ରେ ସେମିଫାଇନାଲରେ ପ୍ରବେଶ କରିଛି। ତେବେ ଭାରତୀୟ ଖେଳାଳି ସ୍ମୃତି ମନ୍ଧାନା ଏହି ମ୍ୟାଚ୍ରେ ତାଙ୍କର ସର୍ବାଧିକ ରନ୍ କରିଥିବା ବେଳେ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି ଭାରତୀୟ ଦଳର କ୍ୟାପ୍ଟେନ୍ ହରମନପ୍ରୀତ କୌର। ଆୟରଲ୍ୟାଣ୍ଡ ସହ ଗତକାଲି ମ୍ୟାଚ୍ ଖେଳି ହରମନପ୍ରୀତ ନିଜର 150ତମ ଅନ୍ତରାଷ୍ଟ୍ରୀୟ ଟି-20 ମ୍ୟାଚ୍ ଖେଳିଛନ୍ତି। ଅନ୍ତରାଷ୍ଟ୍ରୀୟ ଟି-20 ମ୍ୟାଚ୍ରେ ଏତେ ସଂଖ୍ୟକ ମ୍ୟାଚ୍ ଖେଳିଥିବା ବିଶ୍ୱର ଏବଂ ଭାରତର ସେ ହେଉଛନ୍ତି ପ୍ରଥମ କ୍ରିକେଟର। ଏହା ପୂର୍ବରୁ କୌଣସି ପୁରୁଷ କିମ୍ବା ମହିଳା କ୍ରିକେଟର ଟି-20ରେ 150ଟି ମ୍ୟାଚ୍ ଖେଳିନଥିଲେ। ଭାରତୀୟ ଦଳର ଅଧିନାୟକ ହରମନପ୍ରୀତ କୌର ବିଶ୍ୱ ଏବଂ ଭାରତର ପ୍ରଥମ ଖେଳାଳି ଭାବେ ଇତିହାସ ସୃଷ୍ଟି କରିଛନ୍ତି। ଏହା ବ୍ୟତୀତ ହରମନପ୍ରୀତ ଆଉ ଏକ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। ସେ ପ୍ରଥମ ଭାରତୀୟ ମହିଳା କ୍ରିକେଟର ଭାବେ ଟି-20ରେ 3000 ରନ୍ ପୂରା କରିଛନ୍ତି। ଏପରି କରିବାରେ ହରମନପ୍ରୀତ ଭାରତର ପ୍ରଥମ ମହିଳା କ୍ରିକେଟର ହୋଇଥିବା ବେଳେ ବିଶ୍ୱର ତୃତୀୟ ବ୍ୟାଟର ଭାବେ ରେକର୍ଡ ସୃଷ୍ଟି କରିଛନ୍ତି ଭାରତୀୟ ଖେଳାଳି ହରମନପ୍ରୀତ କୌର। ତେବେ ଗତକାଲି ହୋଇଥିବା ମ୍ୟାଚ୍ ଅନୁଯାୟୀ ଭାରତ ମୋଟ 4ଟି ମ୍ୟାଚ୍ରୁ 3ଟିରେ ବିଜୟ ହୋଇ ଗ୍ରୁପ୍ ବି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଚମତ୍କାର ବ୍ୟାଟିଂ ପାଇଁ ସ୍ମୃତି ମନ୍ଧାନାଙ୍କୁ ପ୍ଲେୟର ଅଫ୍ the match ବିବେଚିତ କରାଯାଇଛି। ଭାରତୀୟ ଖେଳାଳିଙ୍କ ଦମଦାର ପ୍ରଦର୍ଶନ ଦେଖି ଆଶା କରାଯାଉଛି, ଚଳିତ ବର୍ଷ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିବ ଭାରତୀୟ ମହିଳା ଟିମ୍ ଏବଂ ବିଶ୍ୱକପ୍ ବିଜୟ ପାଇଁ ପ୍ରୟାସ ଜାରି ରଖିବ team India. Bureau report, ନ୍ୟୁଜ୍ ଆଡା ଓଡ଼ିଶା।